କୋଦଳା ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। 26ତମ ବର୍ଷ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ବିଧାୟିକା ଲତିକା ପ୍ରଧାନ ଗୁଡ଼ିଆଳ ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ କବିସୂର୍ଯ୍ୟନଗର ଚିକିତ୍ସାଳୟରେ ପହଞ୍ଚି ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେଠାରୁ ଏକ ରାଲିରେ ବାହାରି କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲେ। ମନ୍ଦିର ପ୍ରାଙ୍ଗଣରେ ଦଳୀୟ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାନ୍ୟବର ବିଧାୟକ ଲତିକା ପ୍ରଧାନ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। 1997 ମସିହା ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମରେ ବିଜୁ ଜନତା ଦଳ ଗଠନ ହୋଇଥିବା ବେଳେ 2000 ମସିହାଠାରୁ ଆଜି ଯାଏଁ ଦଳ ରାଜ୍ୟ ଶାସନରେ ରହି ଲୋକମାନଙ୍କର ସେବା କରି ଆସୁଛି। ଦୀର୍ଘ 26 ବର୍ଷର ଶାସନ କାଳ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ପ୍ରଗତି ପଥର ସାରଥୀ ସାଜିଥିବା ବେଳେ ଅସହାୟ ଗରିବ ଲୋକମାନଙ୍କର ସାଥୀ ହୋଇପାରିଛି ବୋଲି ମାନ୍ୟବର ବିଧାୟିକା ଲତିକା ପ୍ରଧାନ ନିଜ ବକ୍ତବ୍ୟରେ କହିଛନ୍ତି।
ଆମେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସକୁ କୋଦଳାଠାରେ ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପାଳନ କରୁଛୁ।
2000 ମସିହାକୁ ମନେ ପକାନ୍ତୁ, 2000 ମସିହାରୁ 2023 ମସିହା, 1997 ମସିହାରୁ 2023 ମସିହା।
ପ୍ରଭୁ ଦଣ୍ଡେଶ୍ୱରଙ୍କର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି।
1997 ମସିହାରେ ଯେଉଁ ସରକାର ଥିଲା, ଇଏ 3 ବର୍ଷ ଭିତରେ ଓଡ଼ିଶାର ଯେଉଁ ବିପର୍ଯ୍ୟସ୍ତ ହେଇଛି, ତାକୁ ପୁନର୍ଗଠନ କରିବା ପାଇଁ ଦୀର୍ଘ 23 ବର୍ଷ ଭିତରେ ଆପଣ ଦେଖିଛନ୍ତି ଓଡ଼ିଶାର ଉନ୍ନତି କ'ଣ, ଓଡ଼ିଶାର ବିକାଶ କ'ଣ।
ଆମେ ଆଶା କରୁଛୁ ଏ ପ୍ରଭୁ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
ଆଜି ତଳ ଦିନ ଆପଣମାନେ ଶୁଣିଥିବେ, ଜାଣିଥିବେ, ସମସ୍ତେ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଅଗ୍ରଣୀ ଭୂମିକା ନେଇଛି।
ଯେଉଁମାନେ ପରଧନରେ ମଙ୍ଗଳବାର କରନ୍ତି, ସେଇମାନେ ମହିଳା ସମାବେଶ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଯେଉଁ ଦୃଢ଼ ନେତୃତ୍ୱ, ସେଇ ଦଳର ପ୍ରତିଷ୍ଠା, ଆଜି ସେ ପ୍ରତିଷ୍ଠା ଦିବସରେ ଯେଉଁ ଶପଥ ପାଠ କରିଲେ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା, ଏତିକି ମୋର ଆଶା ରଖି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ କେବଳ କବିସୂର୍ଯ୍ୟନଗର ନିର୍ବାଚନ ନୁହଁ, ସାରା ଓଡ଼ିଶାରେ 130ରୁ ଅଧିକ ଆସନ ଜିତିବା ପାଇଁ ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।
ବିଜୁ ଜନତା ଦଳର ଏକମାତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସବୁବେଳେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦେଖିସାରିଛନ୍ତି। ଯେଉଁମାନେ କି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ନ ରହି ସେମାନେ ନିଜକୁ ନିଜେ ସେଲ୍ଫ ଡିକ୍ଲେୟାର୍ଡ ବିଜୁ ଜନତା ଦଳ କହିକିରି କାର୍ଯ୍ୟକ୍ରମ କରାଉଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି, ସେ ଏଭଳି ଏକ ସ୍ଥାନରେ କାର୍ଯ୍ୟକ୍ରମ କରି ତାକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ।
କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଭଗବାନ ସାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ତେବେ ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଜୁ ଜନତା ଦଳର ଆଗଧାଡ଼ିର ନେତା ବିପିନ ବିହାରୀ ଶତପଥୀ, ମହେଶ୍ୱର ଭୋଳ, ରଞ୍ଜନ ପଲାଇ, ସତ୍ୟବାନ ସାହୁ, ରସଲ ଦାସ, ଗଜେନ୍ଦ୍ର ପ୍ରଧାନ, ସୁନୀଲ କୁମାର ପଲାଇ, ଲକ୍ଷ୍ମୀପ୍ରିୟା ସାହୁ, ଏସ୍ ଲକ୍ଷ୍ମୀ ସେଠୀଙ୍କ ସହ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ସହ ହଜାର ହଜାର ବିଜୁ ପ୍ରେମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନବୀନ ଓଡ଼ିଶା ଗଢ଼ିବାର ଦୃଢ଼ ସଂକଳ୍ପ ନେଇଥିଲେ ବିଜେଡି କର୍ମୀ ଓ ନେତା। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।